ସାଙ୍ଗମାନେ, ଷଠି ପୂଜା ପାଇଁ ମୁଁ ସବୁ ରେଡ଼ି କରିଦେଲି। ହଳଦୀ କପଡ଼ା ଆଉ ହଳଦୀ ପାଣି, ଶିଳପୁଆ ଆଉ ସ୍ପେଶିଆଲ ଭୋଗ ଆମର ଲାଗେ ମାଛ ଘାଣ୍ଟ ଆଉ ଭାତ। ଆଉ ମୁଁ ତାପରେ ଠାକୁରଙ୍କୁ ହଳଦୀ ପାଣିରେ ଗାଧେଇ ନେଲି, ଗାଧେଇକି ରଖିଲି। ତାପରେ ହଳଦୀ କପଡ଼ା ରଖିଲି। ତାପରେ ସବୁ ଫୁଲ ଭଲସେ ସଜେଇ ନେଲି। ଗୁଗୁ ବି ସେଠି ସବୁ ଆସି ଦେଖୁଥାଏ। ତାପରେ ଦୀପ, ଧୂପ, ଝୁଣା ସବୁ ମୁଁ ଦେଇକି ଠାକୁରଙ୍କୁ ପୂଜା କଲି। ଟିକେ ଭୋଗ ଲଗେଇ ନେଲି। ଦେନ୍ ମୁଁ ପାଣି ଛଡ଼େଇକି ଠାକୁରଙ୍କୁ ଭୋଗ ସମର୍ପଣ କଲି। ତାପରେ ହଳଦୀ କପଡ଼ା ଯେଉଁ ଠାକୁରଙ୍କ ଉପରେ ରଖିଥିଲି, ତାକୁ ଆଣି ଛୁଆଙ୍କ ହାତରେ ବନ୍ଧାଯାଏ ନା, ମୁଁ ଗୁଗୁ ହାତରେ ଆଣି ବାନ୍ଧିଦେଲି। ଆଉ ଭୋଗ ଲାଗିଥିବା ଜିନିଷକୁ ଫାଷ୍ଟ ଛୁଆଙ୍କୁ ଖାଇବାକୁ ଦିଆଯାଏ। ତାକୁ ଖାଇବାକୁ ଦେଇ ପ୍ରଥମେ ମୁଁ ଖାଇଲି। ଆଉ ସାଙ୍ଗମାନେ, ଆପଣ ସମସ୍ତେ ଦେଖିଲେ ମୁଁ କେମିତି କ'ଣ ପୂଜା କଲି। ଆଉ ଯଦି ବି ମୋର କିଛି ଭୁଲ ରହିଯାଇଥିବ, ଠାକୁରଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିଛି। ଆଉ କାରଣ ମୁଁ ଏକୁଟିଆ କେବେ ପୂଜା କରିନି, ମା ମୋ ସହିତ ପୂଜା କରେ। ଆଜି ଯେହେତୁ ଏକୁଟିଆ ଫାଷ୍ଟ ଟାଇମ୍ ପୂଜା କରିଛି, ସୋ ଯେମିତି ମୋତେ ଆସିଲା ସେମିତି କରିନେଇଛି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ମୋତେ କମେଣ୍ଟରେ ନିହାତି କହିବେ। ଆଉ ରହୁଛୁ, ନମସ୍କାର।
Very good.